ନମସ୍କାର ବନ୍ଧୁ, ଆଜିର ଟପିକ୍ରେ ଅଛି ନିଓପେପ୍ଟିନ୍ ଡ୍ରପ୍ସ ବିଷୟରେ। ନିଓପେପ୍ଟିନ୍ ଡ୍ରପ୍ସ, ତା ବିଷୟରେ ଆମେ ଜାଣିବା ଆଜିର ଟପିକ୍ରେ। ନିଓପେପ୍ଟିନ୍ ଡ୍ରପ୍ସ କ'ଣ? ଇଏ ଏକ ଛୋଟ ପିଲାଙ୍କର ଔଷଧ, ଯାହାକି carminative mixed with digestive enzyme। ୟା ଅର୍ଥ ହେଲା ବାୟୁନାଶକ ଏବଂ ପେଟର ବାୟୁହ୍ରାସ ଜନିତ ଖାଦ୍ୟ ହଜମକାରୀ ଔଷଧ ଇଏ ଏକ ଏବଂ ଜୀର୍ଣ୍ଣକାରୀ ପୁଷ୍ଟିସାର ସଂଯୁକ୍ତ ଏଇ ଔଷଧଟି। ଆମେ ଜାଣିବା ଏଥିରେ କ'ଣ କ'ଣ ଉପାଦାନ ଅଛି। ଆସନ୍ତୁ ଦେଖିବା ତା ଦେହରେ କ'ଣ କ'ଣ ଉପାଦାନ ଅଛି। Each ml contain alpha amylase IP 20 mg ଅଛି ଏବଂ ବ୍ୟାକ୍ଟେରିଆଲ ଅଛି 1.800 mg ଅଛି। ଏଣୁ ପେପେନ୍ ଅଛି IP 10 mg, dill oil ଅଛି BP 2 mg ଏବଂ ଆନିସ୍ ଅଏଲ୍ ଅଛି BP 2 mg ଏବଂ କାରାୱେ ଅଏଲ୍ ଅଛି ବ୍ରିଟିଶ ଫାର୍ମାକୋପିଆ 2 mg ଏବଂ ଫ୍ଲେଭର ବେସ୍ QS। ୟାର ଆମର ଡୋଜେସ୍ ଆମେ ଜାଣିବା। ଡୋଜେସ୍ ହେଲା infant 0.5 ml, about 12 drops daily in single or two divided dose। ୟା ଅର୍ଥ ହେଲା ଆମେ ଯେତେବେଳେ ଏଇ ଔଷଧ ଦେବା, 0.5 mlକୁ ଡିଭାଇଡ଼ ଡୋଜ୍ କରିକି ଦେବା ଛୋଟ ପିଲାଙ୍କୁ ଏବଂ ଦୁଇଥର ଭାଗ କରିକି ଦେବା। ଏହା ସାଧାରଣତଃ ବହୁତ ଭଲ ଔଷଧ, ଯାହାକି ଏକ ହଜମକାରୀ ଔଷଧ ଏବଂ ବାୟୁନାଶକାରୀ। ଛୋଟ ପିଲାଙ୍କ ଠାରେ ଏହା ବ୍ୟବହାର କରାଯାଏ। ଏହା ଛୋଟ ପିଲା ପାଖାପାଖି ବର୍ଷକ ଭିତରେ ଏ ଡ୍ରପ୍ସ ଆମେ ବ୍ୟବହାର କରିପାରିବା। ତାପରେ ଆମେ ସିରପ୍ ବ୍ୟବହାର କରିବା। ଏହା ଏକ ପେଟ ବାୟୁନାଶକ ଜନିତ ଖାଦ୍ୟ ହଜମକାରୀ ଔଷଧ ଏବଂ ଜୀର୍ଣ୍ଣକାରୀ ପୁଷ୍ଟିସାର ସଂଯୁକ୍ତ ଏହି ଔଷଧଟି। ଏହାର ଉପାଦାନ ଯାହା ଅଛି, ଆୟୁର୍ବେଦିକ ସହିତ ଏହା ସମ୍ପୃକ୍ତ ମଧ୍ୟ ଅଛି। ଏହା ଖାଇଲେ ହଜମକାରୀ ହୁଏ ଛୋଟ ପିଲାଙ୍କୁ। ଏହା ଏକ ଭଲ କମ୍ପାନୀ ଦ୍ୱାରା ମଧ୍ୟ ପ୍ରସ୍ତୁତ, R&B ଦ୍ୱାରା ଏହା ପ୍ରସ୍ତୁତ। ଧନ୍ୟବାଦ। ଆଜିର ଟପିକରେ ଆମେ ଜାଣିଲେ ନିଓପେପ୍ଟିନ୍ ଡ୍ରପ୍ସ ବିଷୟରେ। ଆପଣଙ୍କୁ ଯଦି ଏହା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଧନ୍ୟବାଦ, ନମସ୍କାର।